ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁକି ନେଇ ଆସିଛି ଆଉ ଗୋଟେ ୟମି ରେସିପି, ଯେଉଁଟାକି ଆମର ମାଟି ଆଳୁରୁ ହେଇଛି। ତ କିଏ କିଏ ଜାଣିଛନ୍ତି, ୟାକୁ ବଡ଼ ଆଳୁ ବି କୁହାଯାଏ, ଦେଶୀ ଆଳୁ ବି କୁହାଯାଏ। ଆପଣମାନେ କ'ଣ କୁହନ୍ତି ମୋତେ ନିଶ୍ଚୟ କମେଣ୍ଟ କରିବେ। ୟାକୁ ବର୍ତ୍ତମାନ ଛୋଟ ଛୋଟ କରି ମୁଁ କାଟିଦେଲି। ତାକୁ ଟିକେ ଆମେ ପାଣିରେ ଭଲସେ ଧୋଇଦେବା, ଯେହେତୁ ମାଟି ଆଳୁ, ମାଟି ତା ଦେହରେ ଲାଗି ରହିଥାଏ। ଏଇଟା କାଟିଲା ବେଳେ ମୋ ହାତ କୁଣ୍ଡେଇ ହୁଏ ଆଉ ଖାଇଲା ବେଳେ ମୋ ପାଟି ବି କୁଣ୍ଡେଇ ହୁଏ। ସବୁବେଳେ ହୁଏନି, ବେଳେବେଳେ ହୁଏ। କାହିଁକି ହୁଏ ମୁଁ ବି ଜାଣିନି। ଆଉ କାହାର ଏମିତି ହୁଏ ମୋତେ ନିଶ୍ଚୟ କମେଣ୍ଟ କରିବେ, ଆଉ ତା ସଲ୍ୟୁସନ୍ ପାଇଁ କ'ଣ କରନ୍ତି ସେଇଟା ବି ମୋତେ ଜଣେଇବେ। ବର୍ତ୍ତମାନ କ'ଣ କରିବା, ଆକୁ ଟିକେ ଆମେ ସିଝେଇଦେବା। ଏଠି ମୁଁ ପାଣି ବସେଇଦେଲି। ପାଣିରେ ଆମେ ଟିକେ ପକାଇଦେବା ଲୁଣ, ଟିକେ ହଳଦୀ ଆଉ ଆମ କଟା ଯାଇଥିବା ବଡ଼ ଆଳୁର ଖଣ୍ଡ ଗୁଡ଼ିକ ଅଧା ଉପରକୁ ଟିକେ ଆକୁ ଆମେ ସିଝେଇଦେବା। ସେଇଟା ତ ସିଝୁଛି, ସିଝିବା ଭିତରେ ଆମେ ମସଲାଟାକୁ ବି ରେଡ଼ି କରିଦେବା। କାହାକୁ କାହାକୁ ଭଲ ଲାଗେ ଦେଶୀ ଆଳୁ ବନାମ ମାଟି ଆଳୁ ବନାମ ବଡ଼ ଆଳୁ ଖାଇବା ପାଇଁକି? ବର୍ତ୍ତମାନ ମସଲାରେ ଆମେ ନେଇଯିବା ଗୋଟିଏ ଶୁଖିଲା ଲଙ୍କା, 2-4 କୋଲ ରସୁଣ, ଖଣ୍ଡେ ପିଆଜ ନେଇଛି ଆଉ ଟିକିଏ ଅଦା ନେଇଛି। କେତିକି ଆପଣ ଭାଜୁଛନ୍ତି ସେଇ ଅନୁସାରେ ଆପଣ ଆପଣଙ୍କର ମସଲାଟାକୁ ନେଇଯିବେ। ବର୍ତ୍ତମାନ ଆକୁ ଗ୍ରାଇଣ୍ଡ ତ କରିବା, କିନ୍ତୁ ଏଇଟାକୁ ପୁରା ଆମକୁ ପେଷ୍ଟ ବନେଇବାର ନାହିଁ, ଆମେ ଟିକେ ଦରଦରା ରଖିବା। ମୁଁ ଏଇଟା ଟିକେ କାଢ଼ିକି ଦେଖିଲି ଯେ ମୋତେ ଲାଗିଲା ବେଶୀ ଦରଦରା ରହିଯାଇଛି, ଏତେ ବି ରହିବନି। ଆକୁ ଆଉ ଟିକିଏ ଆମେ ଗ୍ରାଇଣ୍ଡରରେ ବୁଲେଇଦେବା, ଯେମିତିକି ଆଉ ଟିକେ ପେଶି ହେଇଯିବ। ଦେଖନ୍ତୁ, ଏମିତି ହିଁ ଦେଖାଯିବ। ବର୍ତ୍ତମାନ ତାକୁ ଗୋଟେ ଯେଉଁ ଆମେ ଜାଗାକୁ ବାହାର କରିଦେବା ମସଲା ଯାକ। ତାପରେ ଏଥିରେ ପକାଇଦେବା ଗୁଣ୍ଡ ମସଲା, ଯେମିତିକି ଲଙ୍କା ଗୁଣ୍ଡ ହେଇଗଲା, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ। ସେମିତି ବି ଆମେ ଆଳୁରେ ପକାଇଥିଲେ, ତେଣୁ ସ୍ୱାଦ ଅନୁସାରେ ଆପଣ ଟିକେ ଦେଖିଦେବେ। ତାପରେ ଆପଣଙ୍କ ପାଖରେ ଯଦି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଛି, ତାକୁ ବି ପକାଇଦେବେ। ନହେଲେ ଯଦି ଆପଣଙ୍କ ପାଖେ ଚିକେନ୍ ମସଲା କି ଫିସ୍ ମସଲା ହେରିକା ଅଛି, ତାକୁ ଆପଣ ପକାଇଦେବେ, ଭଲ ବାସ୍ନା ଆସିବ ସେଥିରେ। ବର୍ତ୍ତମାନ ଚାଲନ୍ତୁ ଏଥିରୁ ବି ଟିକେ ପକାଇଦେବା। ସବୁ ପକାପକି କରିଦେଲା ପରେ ଭଲରେ ମିଶାମିଶି କରିଦେବା। ସେପଟେ ଆମର ଆଳୁଟା ବି ସିଝି ଯାଇଛି। ଚାଲନ୍ତୁ ଦେଖେଇ ଦେଉଛି ଟିକେ ନାକୁ। ଏ ଟକ୍ ଟକ୍ ହେଇକି ଫୁଟୁଛି ପାଣି ଭିତରେ ଆମର ଯେଉଁ ଆଳୁଟା ତ ସିଝି ଯାଇଛି, ତା ସାଙ୍ଗରେ ମୋତେ ଲାଗୁଛି ତାର ଯେଉଁ ଟିକେ ଆମର କୁଣ୍ଡେଇ ହେବା ଗୁଣଟା ଥାଏ, ମୋତେ ଲାଗେ ସେ ସିଝା ସିଝିରେ ବାହାରିଯାଏ। ତ ସେ ଥଣ୍ଡା ହେଲା ପରେ ଆଣିକି ମସଲାରେ ଆମେ ଭଲସେ ମିଶାଇଦେବା। ବେଳେବେଳେ ଇଚ୍ଛା ହୁଏ କିଛି ଜିନିଷ ଚାମଚରେ କରିବା ପାଇଁକି, କିନ୍ତୁ ମୋତେ ଲାଗେ ଭଗବାନ ଯେହେତୁ ହାତରେ ଦେଇଛନ୍ତି, ହାତରେ କଲେ ବହୁତ ଭଲରେ ସବୁ ଜିନିଷ ହେଇଯାଏ। ସବୁ ଜିନିଷ ନୁହଁ, ରୋଷେଇ କାମ ଏମିତି ଗୋଳା ଗୋଳି ଜିନିଷ ହେଲା, ପକୁଡ଼ି ଛାଣିବା ହେଲା, ବରା ଛାଣିବା ହେଲା, ହାତରେ ମୋତେ ଯେତେ କମ୍ଫର୍ଟେବଲ୍ ହୁଏ, ତା ପାଇଁ କୌଣସି ଗ୍ୟାଜେଟ୍ କି କୌଣସି ରୋଷେଇ ଟୁଲ୍ ମୁଁ ୟୁଜ୍ କରେ ନାହିଁ। ମୋତେ ବିଲକୁଲ ବି ପସନ୍ଦ ନୁହଁ। ଏସବୁ ହେଇସାରିଲା ପରେ ବର୍ତ୍ତମାନ ତାୱାଟାକୁ ମୁଁ ଗରମ କରିନେଲି। ୟାକୁ ଭାଜିବା ପାଇଁ ମୁଁ ଏଠି ବ୍ୟବହାର କରୁଛି ସୋରିଷ ତେଲ। ସୋରିଷ ତେଲଟା ଭଲରେ ଯେମିତି ଗରମ ହେଇଯିବ, ତାପରେ ଆମେ ଆମ ଗୋଳେଇ ରଖିଥିବା ମାଟି ଆଳୁକୁ ବର୍ତ୍ତମାନ ତାୱା ଉପରେ ଗୋଟି ଗୋଟି କରି ଥୋଇବା। ବହୁତ ସହଜ ଭାବରେ ଆମେ ବର୍ତ୍ତମାନ କରିବା ପାଇଁ ଯାଉଛୁ ବହୁତ ଗୋଟେ ୟମି ରେସିପି, ଯେଉଁଟାକି ଆମେ ଭାତ ଡାଲି ସାଙ୍ଗରେ ଖାଇପାରିବା। ଆଉ ଆମ ଓଡ଼ିଆ ଲୋକ ତ ସେମିତି ଏମିତି ତାୱାରେ ଭଜା ଭଜି ଜିନିଷକୁ ଏତେ ପସନ୍ଦ କରନ୍ତି ଯେ ଆଉ କ'ଣ କହିବି। ଭାତ ଡାଲି ସାଙ୍ଗରେ ଭଜା ହେଇଗଲେ ଆମର ସବୁ ସରିଲା। ତ ଏଇଠି ଦେଖନ୍ତୁ, ସବୁ ତାୱାରେ ମୋର ରହିଗଲା ପୁରା ବଢ଼ିଆ ସେ। ଟିକେ ତେଲ ଅଧିକ ଦେଇଦେଲେ ଟିକେ କ୍ରିସ୍ପି ହେବ ଆଉ ଟିକେ ଭଲ ଲାଗିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଆକୁ ଓଲଟେଇ ଦେଇକି ଆମେ ଆର ସାଇଡ଼୍ଟାକୁ ବି କରିଦେବା ଭଲସେ। ଯେମିତି ଭଲସେ ସେଇଟା କୁଡ଼କୁଡ଼ି ହେଇକି ହେଇଯିବ, ତାହେଲେ ଆମକୁ ବହୁତ ଭଲ ଲାଗିବ ଖାଇବା ପାଇଁକି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଦେଶୀ ଆଳୁ ଭଜା। ତ ସାଙ୍ଗମାନେ, ଆଜିର ବହୁତ ସହଜ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି ଆଉ ଆଶା କରୁଛି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।